ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଆପଣମାନେ ଦେଖିପାରୁଥିବେ, ଆମର ଗାଁ ପାଖରେ ପଡ଼ିଛି ଏଠି ଯାତ୍ରା ରାଜନନ୍ଦିନୀ। ତ ଏଇ ବର୍ଷର ନୂଆ ଅନୁଷ୍ଠାନ ଏଇଟା ଯାତ୍ରା ରାଜନନ୍ଦିନୀ। ଆପଣମାନେ ଦେଖିପାରୁଥିବେ, ଏଥିରେ କୈଳାସ ବେହେରା ଆର୍ଟିଷ୍ଟ ଅଛନ୍ତି, ଆଉ କିଛି କିଛି ଆର୍ଟିଷ୍ଟ ଅଛନ୍ତି, ପୁରୁଣା ଆର୍ଟିଷ୍ଟ। ତ ଏଇଠି 4 ରାତି ଅଲରେଡ଼ି ହେଉଛି, ଆଜି ଥାର୍ଡ଼ ନାଇଟ୍। ତ ଆଜି ଦେଖିପାରୁଥିବେ, ଏଇଠି ଅଲରେଡ଼ି ଆଜି ଅପେରା ରାଜନନ୍ଦିନୀରେ ସବୁ 3 ଦିନ ଅଲରେଡ଼ି ଗେଷ୍ଟ ଆସୁଛନ୍ତି, ସିନିୟର ଆର୍ଟିଷ୍ଟ ମାନେ ଆସୁଛନ୍ତି। ତ ଆଜିର ଯେଉଁ ଅଛି, ଆଜି ଜିନା ଆସୁଛନ୍ତି, ଆଲବମ୍ ଆଉ ସିରିଏଲ୍ ଜଗତର ଜିନା। ତ ଆପଣମାନେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଟାଇମିଂ ଏବେ ହେଇଗଲାଣି, ଅଲରେଡ଼ି 11ଟା ହେଇଗଲାଣି। ତ ଦେଖୁଥିବେ, ଆସ୍ତେ ଆସ୍ତେ ଧୀରେ ଧୀରେ ସମସ୍ତେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କଲେଣି। ତ ଆଜି ବି ହାଉସଫୁଲ୍ ଅଛି। ତ ଗାଁରୁ ବହୁତ ଭିତରକୁ ଅଲରେଡ଼ି ହେଉଛି ଗୋଟେ ଜାଗା ଯାତ୍ରା, ପଞ୍ଚୁପୁଲିରେ ଏଇଟା ଯାତ୍ରା ହେଉଛି। ପଞ୍ଚୁପୁଲି ଗୋଟେ ଜାଗା ଅଛି। ମୁଁ ବି ଏମିତି ପାଖରେ ଯେହେତୁ ହେଉଛି, ସେଥିପାଇଁ ମୁଁ ଆଉ ଗୋଟେ ସାଙ୍ଗ ମୋର, 2 ଜଣ ଆମେ ପଳେଇ ଆସିଛୁ। ସୋ ଏଇଠି ଦେଖିପାରୁଥିବେ, ଏଇଟା ଆମ ଗାଁର ଜଣେ ଭାଇ ଦୋକାନ ବି ନେଇଥିଲେ, ସେ କରିଛନ୍ତି। ତ ଏବେ ମୁଁ ଅଲରେଡ଼ି ଟିକେ ଏତେ ରାତି ହେଲାଣି, ତ ଅଲରେଡ଼ି ଟିକେ ଚା ପିଇ ଦେଇକି ତ ଏବେ ଚାଲିଲୁ ଭିତରକୁ। ଅଲରେଡ଼ି ଦେଖିପାରୁଥିବେ, ଏଇଟା ନୂଆ ଗେଟ୍ ଯାତ୍ରା ରାଜନନ୍ଦିନୀର। ଚାଲନ୍ତୁ ଯିବା ଭିତରକୁ। ଅଲରେଡ଼ି ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଆମେ ଏବେ ଟିକେଟ୍ ଚେକିଂ ହେଉଛି, ଅଲରେଡ଼ି ଦୁଇଟା ଜାଗାରେ ଟିକେଟ୍ ଚେକିଂ ହେଉଛି। ସୋ ଏଇଟା ଏଫ୍ ଏ ବ୍ଲକ୍ର ଟିକେଟ୍ ଦେଇ ଅଲରେଡ଼ି ସେ ଦେଖିଲେ, ଚେକ୍ କଲେ। ତ ତାପରେ ଆମେ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ଭିଉ ଆପଣମାନଙ୍କୁ ଦେଖେଇବି। ସୋ ଏଇଠି ଭିତରକୁ ଆମେ ଅଲରେଡ଼ି ଆସିଯାଇଛୁ। ତ ଏଇଠି ଦେଖିପାରୁଥିବେ, ସବୁ ଅଲରେଡ଼ି କମିଟି ମେମ୍ବର ମାନେ ସବୁ ଅଛନ୍ତି। ଅଲରେଡ଼ି ଏଫ୍ ଏଟା ଫ୍ରଣ୍ଟ ବ୍ଲକ୍, ତ ଆମେ ଏବେ ଏଫ୍ ଏ ବ୍ଲକ୍କୁ ଯିବା। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଲରେଡ଼ି, ଏଇଟା ଏଫ୍ ଏ ବ୍ଲକ୍। ତ ଏଇଠି ଯିଏ ଭାଇ ଅଛନ୍ତି ଏଫ୍ ଏ ବ୍ଲକ୍ରେ, ତାଙ୍କୁ ଆମେ ଏବେ ଟିକେଟ୍ ଦେଖେଇଲୁ। ତ ଭାଇ ତାପରେ ଟିକେଟ୍ ଚେକ୍ କରି କହିଲେ କି ଏଇଟା ଫାର୍ଷ୍ଟ ଲାଇନ୍ଟା, ଏଫ୍ ଏ ବ୍ଲକ୍ର ଫାର୍ଷ୍ଟ ଲାଇନ୍ର 3 ନମ୍ବର ଆଉ 4 ନମ୍ବର ସିଟ୍, ଦୁଇଟା ଟିକେଟ୍। ଦେଖିପାରୁଥିବେ, ଏଇଠୁ ଅଲରେଡ଼ି ଭ୍ୟୁ ଆପଣମାନେ ବହୁତ ଭଲ ପାଇପାରିବେ। ତ ମୁଁ ସେଥିପାଇଁ ମୋର ଗୋଟେ ସାଙ୍ଗ ଅଛି ଯେ ଏ କମିଟିର ମେମ୍ବର ଅଛି, ତ ମଳୟ କୁମାର, ତ ତାକୁ ମୁଁ କହିଥିଲି, ତ ସେ ଫାର୍ଷ୍ଟ ଲାଇନ୍ ଟିକେଟ୍ ଅଲରେଡ଼ି ମୋ ପାଇଁ କାଟି ଦେଇଥିଲା। ଆପଣମାନେ ଦେଖିପାରୁଥିବେ, ଲୋକମାନେ ସବୁ ଧୀରେ ଧୀରେ ଆସୁଛନ୍ତି। ଅଲରେଡ଼ି ଟାଇମ୍ 11ଟା 10-15 ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଗାଁ ପିଲା ସବୁ ଆସିଛନ୍ତି ବି। ଆମ ଗାଁରେ ତ ବହୁତ ଯାତ୍ରା ପ୍ରେମୀ ଅଛନ୍ତି ଅଲରେଡ଼ି। ତ ବହୁତ ସମୟ ଆମ ଗାଁରେ ଏଥର ତିନିଟା ଯାତ୍ରା ପଡ଼ିଥିଲା, ଆପଣମାନେ ଜାଣିଥିବେ, ବ୍ଲଗ୍ରେ ମୁଁ ପକେଇଥିଲି। ତ ତଥା
ଏଇ ପ୍ରୋଗ୍ରାମରେ ଆମେ ଆମକୁ ଏତେ ଏନ୍ଜୟ କରିବୁ, ତ କେବେ ଭୁଲି ପାରିବେନି।
ୟେସ୍, ତ ଚାଲନ୍ତୁ ଥାର୍ଡ ନାଇଟ୍ କା ଶୋ ଷ୍ଟାର୍ଟ କରିବା। ଜୋରେ yes. Are you ready to rock? ତ ଫ୍ରେଣ୍ଡସ୍, ଯୋଉ ପ୍ରୋଗ୍ରାମ କୁ ଦେଖିଲା ପରେ ଆପଣ ସମସ୍ତେ କହିବେ ରାଜନନ୍ଦିନୀ ମେଲୋଡି ଧମାକା।
ସାରା ଓଡ଼ିଶା କହେ, ସେଇ ଗୋଟିଏ କଥା,
Please welcome the glamorous, the gorgeous, the queen of Odia film and serial and album. I request, please welcome Gina Samal.
ସ୍ୱାଗତ please.
Thank you so much. ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କର ଏନର୍ଜିରୁ ଦେଖା ପଡୁଛି ଯେ ଆପଣମାନେ ଭଲ ଅଛନ୍ତି ଆଉ କେତେ ଭଲ ପାଉଛନ୍ତି। ସେଥିପାଇଁ ମୁଁ ହାତ ବି ମିଶାଇନି। ମୁଁ ସ୍ପେଶାଲି ଷ୍ଟେଜରୁ ସମସ୍ତଙ୍କ, ମାନେ ପୁଅମାନଙ୍କ ସହିତ ହାତ ବହୁତ ମିଶାଇନି, ବଟ୍ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବ୍ୟାକ୍ ଷ୍ଟେଜ୍ ବି ବହୁତ ଜଣ ଯାଇଥିଲେ ଦେଖା ହେବା ପାଇଁ ଆଣ୍ଡ ମୋତେ ବହୁତ ଖୁସି ଲାଗିଲା କି ଆମ ଝିଅମାନେ, ସ୍ପେଶାଲି ଲେଡିଜ୍ ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଏତେ ଭଲ ପାଉଛନ୍ତି। ସ୍ପେଶାଲି ନାରୀମାନଙ୍କର ଗୋଟେ ମାନେ ଯେଉଁମାନେ ବାହା ହେଇଯାଇଛନ୍ତି ତାଙ୍କ ଉପରେ ଗୋଟେ ଶୋ ଚାଲିଛି। ଆଉ ମୁଁ ସେମିତି ଶୋର ଜଜମେଣ୍ଟ କରିନଥିଲି, ବଟ୍ ଯେହେତୁ ବାହା ହେଇଯାଇଛି ସେଥିପାଇଁ ମୁଁ ସେମିତି ଗୋଟେ ଶୋରେ ଜଜମେଣ୍ଟ କରିବା ପାଇଁ ସୁଯୋଗ ପାଇଛି। ଆଉ ଏତେ ଭଲ ପାଇବା ମିଳିଛି ଓଡ଼ିଶାବାସୀ ତରଫରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ। So thank you so much. ଭାଇ, କ'ଣ ଏଇଠି ଯିବି? ଆଜି ଆଉ ପ୍ରୋଗ୍ରାମ କରିନି, ସେ ଭାଇ ଡାକୁଛନ୍ତି, ସେଇଠି ଠିଆ ହବ। ଏନିୱେ, ବହୁତ ଧନ୍ୟବାଦ ଦେବି। Hello, hello, hello. Yes, ଯୋଉ ପ୍ରୋଗ୍ରାମକୁ ଆସିଛି, ପ୍ରଥମେ ଆପଣମାନଙ୍କର କମିଟି ମେମ୍ବର ପୁରା ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ, because ସେମାନେ ବହୁତ ପ୍ଲାନ୍ କରିକି ଏଇ ପ୍ରୋଗ୍ରାମ ପାଇଁ ଆଣିଛନ୍ତି। ତ ଏତେ ବଢିଆ ଲାଗିଲା ଆସିକି ଆଉ thank you so much. ଆମର ଯେତେ ଷ୍ଟାଫ୍ ଅଛନ୍ତି ରାଜନନ୍ଦିନୀରେ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ନମସ୍କାର। ଆଉ ଡେରି କରିବେନି, ଆମ ମ୍ୟୁଜିସିଆନ ଭାଇମାନେ ବି ରେଡି ଅଛନ୍ତି? ତାହେଲେ ଗୋଟେ ଗୀତରୁ ଆରମ୍ଭ ହବ ପକ୍କା? ଖରାପ ହେଲେ ଜମା ଗାଳି ଦେବେନି। ଓକେ, ତାହେଲେ ଆମ ମ୍ୟୁଜିସିଆନ ଭାଇମାନଙ୍କୁ କହିବି, ସେମାନେ ମ୍ୟୁଜିକରେ ହେଲ୍ପ କରିବେ। ଆଉ ପ୍ରଥମେ ଗୋଟେ ଗୀତରୁ ହିଁ ଆରମ୍ଭ କରିବେ। ହାୟ ମୋର ଗୁଲାବୀ ଗାଲରେ ମୋର ଝୁମା ଚାଲେ ରେ, ମୋର ଗୁଲାବୀ ଗାଲରେ ମୋର ଝୁମା ଚାଲେ, ମୋର ଗୁଲାବୀ ଗାଲରେ ମୋର ଝୁମା ଚାଲେ, ଉଲ୍ଟ ଚକି ପୁଲଟ ହାଇକୋ ୟକଡ଼ା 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 ୟକଡ଼ା, ମୋର ଗୁଲାବୀ ଗାଲରେ ମୋର ଝୁମା ଚାଲେ ରେ, ମୋର ଗୁଲାବୀ ଗାଲରେ ମୋର ଝୁମା ଚାଲେ ରେ।
ସୋ ଫାଇନାଲି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ।